ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର। ବୟସ 40ରୁ ଅଧିକ ହୋଇଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନଥିଲେ। ହେଲେ ଏବେ ଏକ ଖୁସି ଖବର ଶୁଣିବାକୁ ମିଳୁଛି, ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସେ ପାଖାପାଖି 400ରୁ ଅଧିକ ଓଡ଼ିଆ ଆଲବମ୍ କରିସାରିଥିବା ବେଳେ ଓଡ଼ିଆ ସିରିଏଲ ଏବଂ ସିନେମାରେ ଅଭିନୟ କରିଚାଲିଛନ୍ତି। ଆଉ ଆପଣମାନେ ମଧ୍ୟ ତାଙ୍କ ଅଭିନୟକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆଜି ଲିପି ମହାପାତ୍ର ଦେଇଛନ୍ତି ତାଙ୍କର ସମସ୍ତ ଫ୍ୟାନ୍ମାନଙ୍କୁ ବହୁତ ବଡ଼ ଖୁସିର ଖବର। ଅଭିନେତ୍ରୀ ଲିପି ମହାପାତ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତାଙ୍କର ବିବାହର କିଛି ଦୃଶ୍ୟ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଅଭିନେତ୍ରୀ ଲିପି ମହାପାତ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବୋଲି ଏକ ଖୁସି ଖବର ମିଳିଛି। ଅଭିନେତ୍ରୀ ଲିପିଙ୍କ ବୟସ ହେଉଛି ବର୍ତ୍ତମାନ ପାଖାପାଖି 42 ବର୍ଷ ବୟସ। 42 ବର୍ଷ ବୟସରେ ଲିପି ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ସୂଚନା ମିଳିଛି। ଲିପିଙ୍କ ବିବାହ କେବେ ହେବ ଏବଂ ସେ କାହାକୁ ବିବାହ କରିବେ, ଏ ବିଷୟରେ କୌଣସି ସୂଚନା ଦେଇନଥିବା ବେଳେ ଏବେ ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଆଉ ତାଙ୍କ ବୟଫ୍ରେଣ୍ଡକୁ ସେ ସମସ୍ତଙ୍କ ସାମ୍ନାକୁ ଆଣିବେ ବୋଲି ଏମିତି ଏକ ସୂଚନା ମିଳିଛି। ଏବେ ଆପଣମାନେ ଅଭିନେତ୍ରୀ ଲିପି ମହାପାତ୍ରଙ୍କ ବିବାହକୁ ନେଇ କେତେ ଖୁସି ଅଛନ୍ତି ଆଉ ଲିପି ମହାପାତ୍ରକୁ କେତେ ଭଲ ପାଉଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।